ନମସ୍କାର। ଆଜିର କ୍ଲାସ୍ରେ ଆମେ ଶିଖିବା ମୌଳିକ ଜ୍ୟାମିତିକ ଚିତ୍ର ସପ୍ତମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ, ତାର ଅଭ୍ୟାସ କାର୍ଯ୍ୟ 3.2। ୟା ଆଗରୁ ଆମେ କ'ଣ ପଢ଼ିଲେ? ସନ୍ନିହିତ, ସରି, ସନ୍ନିହିତ କହୁଛି, ପରସ୍ପର ପ୍ରତୀପ କୋଣ ବା ବିପରୀତ କୋଣ କାହାକୁ କୁହାଯାଏ, ଆଉ ସନ୍ନିହିତ ସରଳରୈଖିକ ଯୋଡ଼ି କ'ଣ, ସନ୍ନିହିତ କୋଣ କ'ଣ, ପରସ୍ପର ସନ୍ନିହିତ କୋଣ, ଏଗୁଡ଼ା ସବୁ ଶିଖିଲେ ହେଲା। ଏବେ ଆମେ ଅଭ୍ୟାସ କାର୍ଯ୍ୟ 3.2 ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ ସେ କ'ଣ କହିଛି? ଗୋଟେ ଚିତ୍ର ଦେଇଛି। ଦେଖନ୍ତୁ, ଚିତ୍ରଟା ଦେଇଛି ଏମିତି, ଦୁଇଟା ସରଳରେଖା ଏମିତି ଛେଦ କରିଛନ୍ତି ହେଲା ଗୋଟେ ଜାଗାରେ। ନା କ'ଣ ଅଛି ହେଲା ଏ ବି, ତାପରେ ଏ ପାଖେ ହେଲା ସି ଡି, ଆଉ ଗୋଟେ ଏଇଠୁ ଆଉ ଗୋଟେ ରେଖା ଏମିତି ରଶ୍ମି ଗୋଟେ ବାହାରିଛି ହେଲା। ଛେଦବିନ୍ଦୁର ନାଁ ଓ, ଆଉ ଇଏ ରଶ୍ମିର ନାଁ ଓ ହେଲା। ଏବେ ଦେଖନ୍ତୁ ଏଠି କେତେଟା କୋଣ ହେଲା ଏମିତି ଦେଖିଲେ ହେଲା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା କୋଣ ହେଉଛି ହେଲା। ଏବେ ଆମେ ଦେଖିକି କହୁଛି ଏ ବି ଆଉ ସି ଡି ପରସ୍ପରକୁ ଏ ବିନ୍ଦୁରେ ଛେଦ କରୁଛନ୍ତି ହେଲା। ଏବେ 1 ନମ୍ବର କର ପ୍ରଶ୍ନ କ'ଣ କହୁଛି? କରେ ପଚାରୁଛି କ'ଣ ଏ ଓ ସିର ସନ୍ନିହିତ ଗୋଟିଏ କୋଣର ନାମ ଲେଖ ହେଲା। କୋଣ ଏ ଓ ସିର ସନ୍ନିହିତ କୋଣ ହେଲା, ସନ୍ନିହିତ କୋଣ କିଏ କିଏ ହେଲେ, କ'ଣ କିଏ କିଏ ହେବେ ଦେଖନ୍ତୁ। ସନ୍ନିହିତ କୋଣ ଏ ଓ ସି, ଏ ଓ ସି ଲାଗିକି ଅଛି ସନ୍ନିହିତ ଗୋଟେ ବିନ୍ଦୁ ଆଉ ରେଖା ହେଲା ଲାଗିକି ଥିବ, କ'ଣ ସମାନ ଶୀର୍ଷବିନ୍ଦୁ ଆଉ ରେଖା ତା ସହିତ ଲାଗିଥିବ। ଏ ପାଖେ ଅଛି କି ସି ଓ ବି, ଗୋଟେ ହେଇଗଲା କ'ଣ ସି ଓ ବି ହେଲା। ସେ କହୁଛି ଏଭଳି ଅନ୍ୟ କ'ଣ ଅଛି କି ହେଲା, ଆଉ ଗୋଟେ କ'ଣ ଅଛି କିଏ ଦେଖନ୍ତୁ ଏଇଠି ଲାଗି ଅଛି କି ଏ ଓ ଆଉ ଇ ହେଲା। କାହିଁକି ଏ ଓ ସିର ଏ ସି ସହିତ ମାନେ ଏ ଓ ଯେଉଁ ବିନ୍ଦୁ, ସରି, ଏ ଓ ବାହୁ ଅଛି ବା ରଶ୍ମି ଯାହା ବି କହିଲେ ତାକୁ ନେଇଛି ଇଏ ବି, ଆଉ କ'ଣ ୟାର ବି ଶୀର୍ଷବିନ୍ଦୁ ସେଇଠି ହେଲା ଓ। କହିବି ହଁ, କ'ଣ ଏ ଓ ସି ର ସନ୍ନିହିତ ଅନ୍ୟ ଏକ କୋଣ ଅଛି, କୋଣ ଅଛି କ'ଣ ଏ ଓ ଆଉ ଇ ହେଲା। ଏବେ ଖର ପ୍ରଶ୍ନ ନା, ଖ ନମ୍ବରରେ କ'ଣ କହିଛି? ଖରେ କହିଛି କ'ଣ ଏ ଓ ସି ଓ କ'ଣ ଏ ଓ ବି କୋଣ ଦ୍ୱୟ କ'ଣ ପରସ୍ପର ସନ୍ନିହିତ ଅଟନ୍ତି କି? ଏବେ ଦେଖିବା କ'ଣ ଏ ଓ ଆଉ ସି ହେଲା, ଆଉ କ'ଣ କହୁଛି କ'ଣ ଏ ଓ ଆଉ ବି ହେଲା, କହୁଛି ଏମାନେ କ'ଣ ସନ୍ନିହିତ କୋଣ କି ହେଲା। ଦେଖନ୍ତୁ ପ୍ରଥମେ ପ୍ରଶ୍ନ କହୁଛି କ'ଣ ଏ ଓ ସି ଆଉ କ'ଣ ଏ ଓ ବି ସନ୍ନିହିତରେ କ'ଣ ଗୋଟିଏ ବାହୁକୁ ସେମାନେ ପରସ୍ପର ବ୍ୟବହାର କରୁଥିବେ, କିନ୍ତୁ ଏଠି ମୁଁ କହିବି ତାହେଲେ ଏ ଓକୁ ତ ସେମାନେ ବ୍ୟବହାର କରୁଛନ୍ତି, କ'ଣ ଏ ଓ ବି ବି ବ୍ୟବହାର କରୁଛି ଆଉ ଏ ଓ ସି ବି ବ୍ୟବହାର କରୁଛି, କିନ୍ତୁ ଦେଖିଲେ କ'ଣ ଏ ଓ ବି ଯେଉଁ କୋଣଟା ଭିତରେ ଏଇ କୋଣଟା ରହିଯାଉଛି। ଦେଖନ୍ତୁ ଏଇ କୋଣଟା କେତେଟା ହେବ? ଏ ଓ ବି ଯେଉଁ କୋଣଟା ଏଇଟା ପୁରାଟା ଏଇଠୁ ନେଇକି ଏତିକି ପର୍ଯ୍ୟନ୍ତ କେତେ ଗୋଟେ ସରଳ ରେଖାରେ ଅଛି ମାନେ 180 ଡିଗ୍ରୀ, ଆଉ ଏଇ ଯେଉଁ ରେଖା ଏଇ ଯେଉଁ କୋଣଟା ଅଛି ତା ଭିତରେ ରହିଯାଉଛି, ୟା ଭିତରେ। ତ ଏଇଟା ସନ୍ନିହିତ କୋଣ ନୁହଁ, କ'ଣ ହେଲା ଏଇଟା ଅନ୍ତସ୍ଥ କୋଣ ହେଇଯିବ। ଅନ୍ତସ୍ଥ କୋଣ ମାନେ କ'ଣ ତା ଭିତରେ ରହିଯାଉଛି ହେଲା, ତା ସାଙ୍ଗେ ଲାଗିକି ରହୁନି ହେଲା, ତା ଭିତରେ ରହୁଛି। ତେଣୁ ଏଇଟା ସନ୍ନିହିତ କୋଣ ହେବନି, ଏ ଓ ସିଟା ଏ ଓ ବି ପାଇଁ କ'ଣ ହେବ, ଏଇଟା ହେଲା ତାର ଅନ୍ତସ୍ଥ କୋଣ ହେଇଯିବ ହେଲା। ଏଠି କ'ଣ ଲେଖିପାରିବି? କୋଣ ଏ ଓ ସି ଓ କୋଣ ଏ ଓ ବି ଦୋ ହେଲା, କୋଣ ଦ୍ୱୟ କ'ଣ କହୁଛି ପରସ୍ପର ସନ୍ନିହିତ ହେଲା। କ'ଣ ମୁଁ ଜାଣିଲି ପରସ୍ପର ସନ୍ନିହିତ ନୁହନ୍ତି, କ'ଣ ପାଇଁ ବି ଲେଖିବି ହେଲା, ପରସ୍ପର ସନ୍ନିହିତ କୋଣ ନୁହନ୍ତି ହେଲା, ନୁହନ୍ତି କ'ଣ ପାଇଁ ଏଠି କମା ଦେଇକି କାରଣ ଲେଖିବି। କାରଣ କ'ଣ ଏ ଓ କି ସି ହେଲା, କ'ଣ ଏ ଓ ସି କ'ଣ ଏ ଓ ବି ମଧ୍ୟରେ ବା ଭିତରେ ହେଲା, କିଛି ବି ଲେଖିପାରନ୍ତି, କ'ଣ ଭିତରେ ଅବସ୍ଥିତ। ତେଣୁ ଏହାର ତେଣୁ କ'ଣ ଏ ଓ ସି କ'ଣ ଏ ଓ ବିର ଅନ୍ତସ୍ଥ କୋଣ ହେଲା, ଅନ୍ତସ୍ଥ କୋଣ ହେଲା। ଅନ୍ତସ୍ଥ କୋଣ କ'ଣ ପାଇଁ ମାନେ ଭିତରେ କୋଉଠି ଆମେ ଶିଖିଛୁ ନା ଅନ୍ତସ୍ଥ, ଅନ୍ତସ୍ଥ ଅନ୍ତର୍ଦେଶ ସବୁ କ'ଣ ଅଛି ହେଲା, ଏଇଟା ତା ଭିତରେ ଅଛି ହେଲା, ଏଇଟା ସନ୍ନିହିତ କୋଣ ତାର ଅନ୍ତସ୍ଥ କୋଣ ହେଲା। ଏଇ କୋଣଟାକୁ ଭାଗ କରିକି ଏଇ କୋଣଟା ତିଆରି ହେଇଛି ହେଲା। ତାପରେ ଗର ପ୍ରଶ୍ନ କହୁଛି ସି ଓ ବି ସହ ଅନ୍ୟ କେଉଁ କୋଣ ସରଳ ଯୋଡ଼ି ଗଠନ କରେ ତାହାର ନାମ ଲେଖିବା ହେଲା। କହୁଛି କ'ଣ ସି ଓ ବି ସହ ସରଳ ଯୋଡ଼ି ହେଲା, ସରଳ ଯୋଡ଼ି ଗଠନ କରୁଥିବା କୋଣ ହେଲା। ସରଳ ଯୋଡ଼ି କ'ଣ?
ଯଦି ସନ୍ନିହିତ ଦୁଇଟା ପରସ୍ପର ପରିପୂରକ କୋଣ ଥିବ, ତାହାକୁ ଆମେ ସରଳ ଯୋଡ଼ି କହୁ, ଜାଣିଛୁ, ହେଲା। ମାନେ କ'ଣ? ଲଗାଲଗି ହେଇକି ଯଦି ଦୁଇଟା କୋଣ, ମାନେ ସନ୍ନିହିତ ମାନେ କ'ଣ? ଗୋଟେ ଶୀର୍ଷବିନ୍ଦୁ ଆଉ ଗୋଟେ ସାଧାରଣ ବାହୁ ଥିବା ଦୁଇଟା କୋଣ ଯଦି ମିଶିକି 180 ଡିଗ୍ରୀ ଗଠନ କଲେ ପରିପୂରକ ହେଲେ, ହେଲା, ଯେଉଁ ଗଠନ କରୁଥିବା କୋଣ ତାକୁ କହୁଛୁ ସରଳ ଯୋଡ଼ି, ହେଲା। କ'ଣ ତାହେଲେ କିଏ କିଏ ହେଲେ COB ସହିତ? ଏବେ ଦେଖିବା ଏଇ ଦୁଇଟାରେ COB ଦେଖିବା। ଏଇ ଯେଉଁ AB ସରଳରେଖା ଉପରେ COB ଅଛି, ତାହେଲେ ଆର କୋଣଟା କିଏ ରହିଲା? COA ବା AOC, ହେଲା। ଗୋଟେ ହେଲା କୋଣ AOC, ହେଲା, କ'ଣ AB ରେଖା ଉପରେ, ହେଲା। ଗୋଟେ ହେଲା AOC, କ'ଣ ହେଲା? COB ସହିତ କେଉଁ AOC କଲା କେଉଁ ରେଖା ଉପରେ? AOB ଉପରେ, ହେଲା, AOB ଉପରେ, ହେଲା। ଆଉ ଗୋଟେ କ'ଣ? ଏବଂ କ'ଣ ଆଉ ଗୋଟେ ଅଛି କ'ଣ? ଦେଖନ୍ତୁ, କ'ଣ ସେ ପଚାରିଛି? କ'ଣ ପାଇଁ? COB ପାଇଁ ନା। ଏବେ ଦେଖନ୍ତୁ, ଏଇ ସରଳ ରେଖା ଉପରେ, CD ସରଳ ରେଖା ଉପରେ ଏଇ ଯେଉଁ କୋଣଟା ଅଛି BOD, BOD ଆଉ COB ମିଶିକି କ'ଣ ଏଇ ଯେଉଁ CD ସରଳ ରେଖାଟା ତିଆରି ହେଉଛି, ହେଲା। ତେଣୁ ଏଇ କୋଣଟା ଆଉ ଏଇ କୋଣଟା ମିଶିକି ସରଳ ରେଖା ତିଆରି ହେଉଛି। ତାହେଲେ ଏଇ କୋଣଟା ବି COBର ସରଳ ରେଖିକ ଯୋଡ଼ି ହେବ, ଆଉ ଏଇ ସରଳ ରେଖାଟା ବି ଏଇ କୋଣ ଆଉ ଏଇ କୋଣ ମିଶିକି ତିଆରି ହେଉଛି। ତେଣୁ COB ପାଇଁ ଏଇ କୋଣଟା ବି ସରଳ ରେଖା ଯୋଡ଼ି ହେବ। ତ AOC ତ ଲେଖିଦେଲି, ଆଉ ଗୋଟେ ହେଲା କ'ଣ? BOD, ହେଲା। ତାହେଲେ କାହା ସହିତ ହେଲା? ଏବଂ ଏଇଠି ମୁଁ ଲେଖିବି କ'ଣ? BOD କେଉଁ ଉପରେ? CD ସରଳରେଖା ଉପରେ, ହେଲା, CD ଉପରେ, ହେଲା। ଦେଖିଲେ କ'ଣ ବୁଝିଲେ? ହେଲା, ଦେଖନ୍ତୁ, CD ସରଳରେଖା ଉପରେ COB ସହିତ କିଏ ମିଶିକି ଗୋଟେ ସରଳରେଖା ତିଆରି ହେଉଛି? BOD, ହେଲା। ଏଇଟା BOD ଲେଖିଲି। ଆଉ AB ସରଳରେଖା ଉପରେ COB ସହିତ କିଏ ମିଶିକି ତିଆରି ହେଉଛି? କ'ଣ? A O ଆଉ C, ହେଲା। ଏଇଟା ମୁଁ ଲେଖିଲି, କ'ଣ AOC AB ଉପରେ, ଆଉ କ'ଣ BOD CD ଉପରେ। କାହା ସହିତ? COB ସହିତ ମିଶିକି ସରଳରୈଖିକ ଯୋଡ଼ି ଗଠନ କରୁଛନ୍ତି, ହେଲା, ମାନେ ସରଳ ଯୋଡ଼ି ଗଠନ କରୁଛନ୍ତି। ତାପରେ ଖରେ ପ୍ରଶ୍ନ, ଘରେ ପଚାରୁଛି କ'ଣ AOD ସହିତ, ହେଲା, କ'ଣ AOD ହେଲା କହୁଛି ସହ ପରସ୍ପର ପରିପୂରକ ହେଇଥିବା ଗୋଟେ କୋଣର ନାମ ଲେଖ, ହେଲା। କ'ଣ AOD? ଆଚ୍ଛା, କ'ଣ AOD କେଉଁଟା ଦେଖିଲେ? କ'ଣ AOD, ୟା ସହିତ ପରିପୂରକ କିଏ ହେବ? ପରସ୍ପର ପରିପୂରକ କ'ଣ କିଏ ହେଇପାରିବ? ଏଇଟାକୁ ଯଦି ମୁଁ ଗୋଟେ ସରଳ ରେଖା ନେଇଗଲି, ମୁଁ ଜାଣିଛି କ'ଣ ସରଳ ରେଖା ରୈଖିକ ଯୋଡ଼ି ଗୁଡ଼ା ପରସ୍ପର ପରିପୂରକ ହୁଅନ୍ତି। ତାହେଲେ ଏଇ କୋଣ ସହିତ ଏଇ କୋଣଟା ମିଶିଲେ ଏଇଟା ଗୋଟେ ସରଳ ରେଖା ତିଆରି ହେଉଛି। ପୁଣି ଏଇ କୋଣ ସହିତ ଏଇ କୋଣଟା ମିଶିଲେ ଗୋଟେ ସରଳ ରେଖା ତିଆରି ହେଉଛି। ତାହେଲେ କ'ଣ ଦେଖିପାରିବି ମୁଁ? ହେଲା, AOD ସହ ପରସ୍ପର ପରିପୂରକ, ହେଲା। ତ AOD ଯେଉଁ ଦେଖନ୍ତୁ, ଏଇ ଇଟା ଦେଖାଯାଉନି, ହେଲା। ଏଠି ଏ ଓ ଆଉ ଏ ପାଖରେ ଡି, ହେଲା। ତ ଏଇଟା କାହା ସହିତ ମିଶିକି ସରଳ ରେଖା ଗୋଟେ ତିଆରି ହେଉଛି? ଗୋଟେ ଏଇଟା, ଆଉ ଗୋଟେ ଏଇଠି ସରଳ ରେଖା ଅଛି, ଏଇଟା ଏଇ କୋଣଟା ସହିତ କିଏ ହେଉଛି ଏଇଠି, ହେଲା। ପରସ୍ପର ପରିପୂରକ, ହେଲା। ପରସ୍ପର ପରିପୂରକ କ'ଣ? ପରସ୍ପର ପରିପୂରକ ହୋଇଥିବା ଗୋଟିଏ କୋଣର ନାମ କିଏ? ଗୋଟିଏ କୋଣ ହେଲା କ'ଣ? ମୁଁ ପ୍ରଥମେ ଲେଖି BOD, ହେଲା, କ'ଣ BOD, ଏବଂ ଏହା ସହିତ ଅନ୍ୟ ଏକ କୋଣ ପରସ୍ପର ପରିପୂରକ ହେବ, ପରସ୍ପର ପରିପୂରକ ଅଟେ, ଅଟେ ଏବଂ ତାହା କେଉଁ କୋଣଟା ପରିପୂରକ ଅଟେ? ତାହା ହେଲା କ'ଣ? କୋଉଟା? ଏ ଓ ଆଉ ସି, ହେଲା। AOD ସହିତ ଏ ପାଖରେ AOC ମିଶିଲେ ଏଇ DC ସରଳରେଖାଟା ତିଆରି ହେବ, ହେଲା, 180 ଡିଗ୍ରୀ ମିଶିକି, ହେଲା। ତାହେଲେ କେତେ ହେଲା? ପରସ୍ପର ପରିପୂରକ ହେଇଗଲା। ତାହେଲେ କ'ଣ କ'ଣ ହେଇଗଲା? କ'ଣ ଏ ଓ ଆଉ ସି, ହେଲା। ଦେଖନ୍ତୁ, କ'ଣ ଏ ଓ ସି, ହେଲା। ଆଚ୍ଛା, ଏବେ ମୋର ପ୍ରଶ୍ନ କ'ଣ କହିଛି? କହିଛି କ'ଣ AOC କୋଣଟିର ପ୍ରତୀପ କୋଣ ନାମ ଲେଖିବ, ହେଲା। କ'ଣ AOCର ପ୍ରତୀପ କୋଣ, ହେଲା। କ'ଣ AOCର ପ୍ରତୀପ କୋଣ ହେଲା? କ'ଣ AOCର ପ୍ରତୀପ କୋଣ କି ହେଇଗଲା? ତାର ଓଲଟାଟା, ଏପଟେ ଓଲଟା କି ଅଛି? BOD, ହେଲା। କ'ଣ BOD, ହେଲା। ତାପରେ ଚରେ କ'ଣ କହିଛି?
ଚରେ କହୁଛି ଚିତ୍ର AOD କୋଣର ପ୍ରତୀପ କୋଣ ଥିଲେ ତାର ନାଁ କ'ଣ ହେଲା? କୋଣ AODର ପ୍ରତୀପ କୋଣ ହେଲା, ପ୍ରତୀପ କୋଣ। ଆଚ୍ଛା, କୋଣ AOD କେଉଁଠି ହେଉଛି ଦେଖନ୍ତୁ, ମାନେ CD ଆଉ AB ମିଶି ଯେତେବେଳେ କେଉଁଠି ପରସ୍ପର ଛେଦ କରୁଛନ୍ତି, ସେଇଟା ହେଲା କୋଣ AOD, ମାନେ ଏଇଟା ପୁରା କୋଣଟା ହେଲା। ଏଇଠି ଏଇଟାକୁ ମୁଁ ଦେଖୁନି ହେଲା। ଏଇଟା ହେଲା ୟା ତ ୟାର ପ୍ରତୀପ କୋଣ କି ହେଇଯିବ, ଓଲଟାଟା ଏଇ ପାଖଟା କିଏ ହେଲା? BOC ହେଲା। AODର ପ୍ରତୀପ କୋଣ କିଏ ହେଇଗଲା? ଏଇଟା ଯେଟା କାଟୁଛି ତାର ଓଲଟାଟା ହେଲା, କିଏ? ଏଇ ପାଖଟା ହେଲା BOC। ତାହେଲେ AODର ପ୍ରତୀପ କୋଣ କିଏ ହେଇଗଲା? କୋଣ BO ଆଉ C ହେଲା। ତାପରେ 6 ନମ୍ବର ପ୍ରଶ୍ନରେ କ'ଣ କହିଛି? ଚିତ୍ର BODର ପ୍ରତୀପ କୋଣ କିଏ କହୁଛି ହେଲା? କୋଣ BODର ପ୍ରତୀପ କୋଣ ହେଲା। ଏଠି ତ ମୁଁ ଲେଖିଛି BODର ପ୍ରତୀପ କୋଣ କିଏ ହେଉଛି? AOC ହେଲା। ଯଦି ଇଏ ୟାର ପ୍ରତୀପ କୋଣ, ତ ଇଏ ୟାର ପ୍ରତୀପ କୋଣ ହେଲା AOC ହେଲା। ଏବେ ଆସିଲେ ଆମେ 2 ନମ୍ବର ପ୍ରଶ୍ନକୁ ହେଲା। ଆଚ୍ଛା, 2 ନମ୍ବରରେ ସେ କ'ଣ କହିଛି? 2 ନମ୍ବରରେ କହିଛି 2 ନମ୍ବର ପ୍ରଶ୍ନରେ ସେ କହିଲା ଦୁଇଟି ଯୋଡ଼ା ପରସ୍ପର ପ୍ରତୀପ କୋଣର ନାମ ଲେଖିବା। ପ୍ରଥମେ ଚିତ୍ରଟା କରିଦେବା ହେଲା। ଚିତ୍ର ହେଲା ଯାଇଛି ଏ ଆଉ ସି, ଚିତ୍ର ଏମିତି ଯାଇଛି, ଏ ପାଖରେ ଯାଇଛି, ଏଠି ହେଲା ବି, ଏଠି ହେଲା ଡି, ପୁଣି ଏଇ କୋଣରୁ ଏମିତି ଯାଇଛି କି ଇ ହେଲା, ଆଉ ଯେଉଁ ମଝି ବିନ୍ଦୁଟା ତା ନାଁ ଓ ହେଲା। ଚିତ୍ର ଦେଖିଲେ। ତାପରେ କହୁଛି ଦୁଇ ଯୋଡ଼ା ପରସ୍ପର ପ୍ରତୀପ କୋଣ କିଏ କିଏ ହେବ ହେଲା। ଦୁଇ ଯୋଡ଼ା ପରସ୍ପର ପ୍ରତୀପ କୋଣ, ତ ଯଦି ଏଇଠି ଦୁଇଟି ସରଳରେଖା କିଏ କିଏ ଛେଦ କରୁଛି? AB ସରି AC ଗୋଟେ ସରଳରେଖା, ଆଉ ଗୋଟେ କିଏ ହେଇଗଲା? BD ହେଲା ଗୋଟେ ସରଳରେଖା। ଏ ଦୁଇ ଜଣ ଛେଦ କରୁଛନ୍ତି। ତ ଏଠି ଛେଦ କଲେ ଗୋଟେ ପ୍ରତୀପ କୋଣ କ'ଣ ହେଇଗଲା? 1 ଗୋଟେ ହେଲା, ଏଇଠି ହେଇଗଲା 1 ହେଲା। ତ ପ୍ରତୀପ କୋଣ ଗୋଟେ ହେଲା, ପ୍ରତୀପ କୋଣ କିଏ କିଏ ହେଇଗଲା? କରେ ହେଲା ପ୍ରତୀପ କୋଣ ଗୋଟେ ହେଇଗଲା AOB, କୋଣ AOB ଓ କୋଣ କେଉଁଟା ହେଇଗଲା? ଏ ପାଖଟା କ'ଣ COD ହେଲା। COD ଲେଖିପାରନ୍ତି କିମ୍ବା DOC, ଯାହା ବି ଲେଖିପାରିଲେ ଚଳିବ ହେଲା। କୋଣ COD। ଆଉ ଗୋଟେ କ'ଣ କେଉଁଟା ହେଲା? ଏଇଟା କେଉଁଟା? AOD ଏବଂ ହେଲା ଏଇଟା ଗୋଟେ ଯୋଡ଼ି ହେଲା, ଏବଂ ଆଉ ଗୋଟେ କ'ଣ କ'ଣ ଆସିଲା? କ'ଣ AOD ହେଲା। କ'ଣ ପାଇଁ ଏଇ ସରଳରେଖାଟା ଏମିତି ଏମିତି କାଟୁଛି, ତ ଏ ଉପରଟା ଆଉ ଏଇଟା ତଳଟା ହେଲା। ହେଲା କ'ଣ AOD ଓ କ'ଣ କେଉଁ କୋଣଟା ହେବ ଏବେ? ଏ କୋଣଟା BOC ହେଲା। ତାହେଲେ ଦୁଇଟା କ'ଣ ହେଇଗଲା। ଏବେ ଖରେ ପ୍ରଶ୍ନ ପଚାରିଛି, କ'ଣ କହିଛି? ଚାରି ଯୋଡ଼ା ସରଳ ଯୋଡ଼ିର ନାମ ଲେଖିବା ପାଇଁ। ସରଳ ଯୋଡ଼ି କ'ଣଟା? ଗୋଟେ ସରଳରେଖା ଉପରେ ଦୁଇ ପାଖ କୋଣ ହେବ ହେଲା। ତ ଏଇ ସରଳରେଖା ଉପରେ AC ଉପରେ ଦେଖନ୍ତୁ, ଗୋଟେ ସରଳରେଖା ଉପରେ ଦୁଇ ପାଖରେ ଦୁଇଟା ସରଳ ଯୋଡ଼ି ରହିବ। କ'ଣ ପାଇଁ? ଏ ପାଖଟା ବି 180 ଡିଗ୍ରୀ ଆଉ ଏ ପାଖଟା ବି 180 ଡିଗ୍ରୀ। କେମିତି ହୁଏ? ଆପଣ ଯଦି ପ୍ରଟକ୍ଟର ବସେଇବେ ଏଇ କୋଣ ଉପରେ, ଦେଖନ୍ତୁ ଏଇଠି ମୁଁ ହାତରେ ଟାଣିଛି, ଯଦି ପେନସିଲ୍ ଟାଣିଥାନ୍ତି ଗାରଟା ପୁରାପୁରି ସିଧା ହେଇଥାନ୍ତା। ତ ଏଇ ଗାର ଉପରେ ଏ ପାଖକୁ 180 ଡିଗ୍ରୀ, ଆଉ କ'ଣ ହେବ? ଏ ପାଖକୁ ଯେତେବେଳେ ବସେଇବି ୟା ଉପରେ, ତାର ଏ ପାଖକୁ ବି 180 ଡିଗ୍ରୀ। ତାହେଲେ ଏ ପାଖର ଦୁଇଟା କୋଣ ବି ସରଳରୈଖିକ ଯୋଡ଼ି ହେବ ଆଉ ଏ ପାଖର ଦୁଇଟା କୋଣ ବି ସରଳରୈଖିକ ଯୋଡ଼ି ହେବ ହେଲା। ତାହେଲେ ସରଳରେଖକ ଯୋଡ଼ି ଏଠି କିଏ କିଏ ହେଲା? ଏଇ ସରଳରେଖା ଉପରେ ଏଇ ଯେଉଁ ରେଖାଟା, ଏଇ ସରଳରେଖା ଉପରେ ଏଇ ରେଖାଟା ତାକୁ ଦୁଇ ଭାଗରେ, ଏଇଟା 180 ଡିଗ୍ରୀର ହେଲା ସରଳରେଖାଟା, ତାକୁ ଦୁଇ ଭାଗରେ କିଏ ଭାଗ କରିଛି? BD ହେଲା, ମାନେ OD ତାକୁ ଦୁଇ ଭାଗରେ ଭାଗ କରିଛି। ତାହେଲେ ଏ ପାଖ କୋଣଟା AOD ଆଉ DCOD ଦୁଇଟା ମିଶିକି କେତେ ହେଲେ? ପ୍ରଥମେ ହେଇଗଲା AOD ହେଲା, ଯୁକ୍ତ ଏଠି କହିବି AC ଉପରେ ହେଲା, AC ଉପରେ କ'ଣ AOD ଯୁକ୍ତ କ'ଣ DOC ବା COD ହେଲା, COD ସମାନ 180 ଡିଗ୍ରୀ। ତ ଅତଏବ କ'ଣ ଲେଖିପାରିବି? AOD ଓ COD ସରଳ ରେଖ, ସରଳ ଯୋଡ଼ି ହେଲା। ହେଇଗଲା ଗୋଟେ ଯୋଡ଼ି ବାହାରିଲା ହେଲା ଏକରେ, ମୁଁ ଏମିତି ଲେଖୁଛି ଏକରେ ହେଲା। ପୁଣି ଦୁଇରେ କ'ଣ କହିବି? AC ଉପରେ ହେଲା, କ'ଣ ଏସିର ଉପରେ ଥିଲା, ଏବେ ଏସିର ତଳେ ହେଲା। AC ଉପରେ ମାନେ AC ରେଖା ପାଇଁ ହେଲା। AC ଉପରେ, ଉପରେ ମାନେ କ'ଣ? ୟାର ଉପରେ ନୁହଁ ହେଲା, ମାନେ AC ଏଇ ରେଖାଟା ଉପରେ ହେଲା, ରେଖାଟା ଉପରେ, ରେଖାର ଉପର ତଳ ନୁହଁ ହେଲା, ଏଇ ରେଖାଟାର ଜଷ୍ଟ ଉପରେ, ମାନେ ରେଖାଟାରେ ହିଁ, ରେଖାଟାରେ ତାକୁ ଉପରେ ଲେଖାଯାଏ ହେଲା। ତ ଏ ଉପରେ ମାନେ ବୁଝିଲେ, ଉପରେ ମାନେ ଏମିତି ଉପରେ ନୁହଁ ହେଲା, ମାନେ ଏ ପାଖ ଉପରେ ନୁହଁ କି ଏ ପାଖ ତଳ ନୁହଁ ହେଲା, ଏସି ଉପରେ ମାନେ ଏଇ ରେଖାଟାରେ ହିଁ, ରେଖାଟାରେ ହେଲା, ତାକୁ ଲେଖାଯାଏ ଏମିତି ଭଲ ଭାଷାରେ ଏମିତି ହେଲା। ଏସି ଉପରେ କ'ଣ ଲେଖିବି ସେମିତି, ଏଇଠି କ'ଣଟା ଅଛି? AOB ଆଉ BOC ହେଲା। ତାହେଲେ ସେଇଟା ମିଶିକି, ଦୁଇଟା ମିଶିକି କେତେ ହେଲା? ଦେଖନ୍ତୁ, ଗୋଟେ ସରଳରେଖାକୁ ଏଇ OB ସରଳରେଖାଟା କ'ଣ କରୁଛି? ଏ ମାନେ OB ଆପଣଙ୍କ ରଶ୍ମି ହେଲା, OB ରଶ୍ମିଟା ଦୁଇ ଭାଗରେ ଭାଗ କରୁଛି ହେଲା। ତାହେଲେ ନହେଲେ ଯଦି ଏଇଟା ଭାଗ କରିନଥାନ୍ତା କ'ଣ, ଏଇଟା ଗୋଟେ ପ୍ରଡକ୍ଟ ବସିଲେ କ'ଣ ଏଇଠୁ ଏତିକି ମାନେ ତ 180 ଡିଗ୍ରୀ ହେଇଥାନ୍ତା। ତ ଯେହେତୁ ଭାଗ କରିଦେଉଛି 180 ଡିଗ୍ରୀ ହେଉଛି, ତ ମୁଁ ଏଟାକୁ ଲେଖିପାରିବି କ'ଣ? AOB ଆଉ କ'ଣ BOC ମିଶିକି ହେଉଛି 180 ଡିଗ୍ରୀ ହେଲା। ତାହେଲେ କ'ଣ ହେଇଗଲା? ଯଦି ଏଇ ଦୁଇଟା ମିଶିକି 180 ଡିଗ୍ରୀ ହେଲା, ତାହେଲେ ସେମାନେ ସରଳରୈଖିକ ଯୋଡ଼ି ହେଲେ କିମ୍ବା ପରସ୍ପର ସନ୍ନିହିତ ପରିପୂରକ କୋଣ ହେଲା। ତାହେଲେ ହେଇଗଲା କ'ଣ? ମୁଁ ତାହେଲେ ବୁଝିଲେ ଏଠୁ AOB ଓ କ'ଣ BOC ସରଳ ଯୋଡ଼ି ହେଲା। ତାପରେ 3 ନମ୍ବର ପ୍ରଶ୍ନ ହେଲା। 3 ନମ୍ବର, ଏଇଟା ଦୁଇଟା ସରଳ ଯୋଡ଼ି ବାହାରିଲା, ଚାରିଟା ସରଳ ଯୋଡ଼ି ବାହାର କରିବା ପାଇଁ ହେଉଛି। ଏବେ ଦେଖନ୍ତୁ, ମୁଁ BD ସରଳରେଖା ଉପରେ ହେଲା, BD ସରଳରେଖା ଉପରେ ହେଲା। ଏବେ ଦେଖିଲି BD ଉପରେ ହେଲା। BD ଉପରେ ତଳଟା ଦେଖୁଛନ୍ତି, BD ଉପରେ କ'ଣ ଏଇଟା BOC ଆଉ COD ମିଶିକି କ'ଣ ହେଉଛି? 180 ଡିଗ୍ରୀ। କାହିଁକି? ଏଇଟା ସରଳରେଖାଟା ଗୋଟେ, ୟାର ଡାହାଣ ପାଖ ଏଇ ପାଖଟା 180 ଡିଗ୍ରୀ ହେଇଥାନ୍ତା। ଏଇଠି OC ଦୁଇଟା ସମାନ, ଏଇଟାକୁ ଦୁଇଟା ଅଲଗା ଅଲଗା ଭାଗରେ ଭାଗ କରୁଛି ହେଲା। ତାହେଲେ କ'ଣ କରୁଛି? ଏଠି କ'ଣ ହେଇଯାଉଛି? BOC କ'ଣ, BOC ଆଉ କ'ଣ ଏଇ କୋଣଟା ଆଉ ଏଇ କୋଣଟା ମିଶିକି ଏଇ ରେଖାଟା ତିଆରି ହେଇଛି ହେଲା। ତ COD ହେଲା 180 ଡିଗ୍ରୀ। ତାହେଲେ ଅତଏବ ତା ମାନେ ତେଣୁ କ'ଣ ହେଇଗଲା? କୋଣ BOC ଓ କୋଣ COD ସରଳ ଯୋଡ଼ି ହେଇଗଲା ହେଲା। ତାପରେ ଏବେ ଆସିଲା 4 ନମ୍ବରରେ। 4 ନମ୍ବରରେ ଆଉ କିଏ ରହିଲେ? ଏବେ ଦେଖନ୍ତୁ, ଏଇ BD ଉପରେ ଏଇ ପାଖରେ ଦେଖନ୍ତୁ, ଏଇଠି କେଉଁ ରେଖା ଦୁଇଟା ଭାଗ କରିଛି? ଏଇଟା ଆଉ ଏଇଟା। ତାହେଲେ ଏଇ କୋଣଟା AOD ଆଉ ଏଇ କୋଣଟା AOB ମିଶିକି କ'ଣ ହେଉଛି? 180 ଡିଗ୍ରୀ କରିଛି ହେଲା। BD ଉପରେ ହେଲା, ହେଲେ BDରେ ମୁଁ ଲେଖିପାରିବି ହେଲା। BD ଉପରେ ଲେଖିବାଟା ଭଲ ଶୁଣାଯାଏ ହେଲା, ଖାଲି BDରେ ଲେଖିଲେ ହେଲା। କ'ଣ ହେବ? କ'ଣ କ'ଣ କହୁଛି ଦେଖନ୍ତୁ, ଏଇ ସରଳରେଖାଟାରେ ହେଲା, ଏ ପାଖଟା ତ ବାହାର କରିଦେଲେ, ଆଉ ଏ ପାଖଟା ପାଇଁ ଦେଖିବା କେଉଁ କେଉଁ ସରଳରେଖା ମାନେ ଦୁଇଟା ଛେଦ ହେଇଥିଲା, AC ଆଉ BD। ତାହେଲେ ଛେଦ ହେଇକି ଦୁଇଟା କ'ଣ କେଉଁଟା ତିଆରି ହେଲା? ଏଇ କୋଣଟା ଛେଦ ହେଲାରୁ ଏକ କୋଣଟା ତିଆରି ହେଇଛି। ଏଇ କୋଣଟା ହେଲା AOD ଆଉ AOB, ଏଇ ଦୁଇଟା କୋଣ ତିଆରି ହେଲା ହେଲା। ତାହେଲେ ମୁଁ କ'ଣ ଲେଖିପାରିବି? AOB ଯୁକ୍ତ AOD ହେଲା। AOD ମିଶିକି ହେଲା କେତେ? 180 ଡିଗ୍ରୀ। ତାହେଲେ ଅତଏବ ମୁଁ କ'ଣ ଲେଖିପାରିବି? କୋଣ AOB ଓ କୋଣ AOD ସରଳ ଯୋଡ଼ି ହେଇଗଲା ନା, ହେଇଗଲା। ଏବେ ଖର ପ୍ରଶ୍ନ ହେଇଗଲା। ଏବେ ଗର ପ୍ରଶ୍ନ ହେଲା। ଗରେ କହିଛି, ଆଚ୍ଛା, ଗରେ କ'ଣ କହିଛି? ଏମ୍ କରିକି ଗୋଟେ କ'ଣ AOE ଏମିତି ବି ଲେଖା ହେଲେ କ'ଣ, ମାନେ ଯେତେବେଳେ କୌଣସି କୋଣର ପରିମାଣ ଲେଖାଯାଏ ହେଲା, କେତେ ଡିଗ୍ରୀ ବୋଲି କହିକି, ତାହେଲେ ସେଠି ଏମ୍ ଲେଖାଯାଏ। ଏମ୍ ମାନେ ୟାର ମେଜରମେଣ୍ଟ କୁହାଯାଏ ହେଲା, ମେଜରମେଣ୍ଟ ଅଫ୍ ଏତିକି। ମେଜରମେଣ୍ଟ ମାନେ ମାପ ବା ଏମ୍ ମାନେ କ'ଣ ଆପଣ ମନେ ରଖିବେ କ'ଣ ମାପ ହେଲା। ମାପକୁ ଇଂଲିଶରେ କହିଲେ ମେଜରମେଣ୍ଟ। ତ ସେଇଟାକୁ ସେ ଏମ୍ କରିକି ଲେଖେ ହେଲା। ଏ ତାର ଏମ୍, ତାପରେ ଏଇ ଯେଉଁ ଚିହ୍ନଟା ହେଲା, କ'ଣ କୋଣର ଚିହ୍ନଟା, ତାପରେ କୋଣର ନାଁଟା ଲେଖିବେ ଏମ୍ ଦେଇକି, ତାହେଲେ ମେଜରମେଣ୍ଟଟା ଲେଖିବେ। ମେଜରମେଣ୍ଟ ସେଠି ଏମିତି ଦେଖିକି କ'ଣ 75 ଡିଗ୍ରୀ ମାନେ କ'ଣ? ଏଠି ମୁଁ ଲେଖିବି MAOE 75 degree, ମାନେ ଏଇ କୋଣର ମୂଲ୍ୟ ହେଲା, ପରିମାଣ ହେଲା 75 ଡିଗ୍ରୀ। ଏବେଠୁ ଆମେ କ'ଣ କରିବା? ଏମିତି ଏମ୍ ଇଏ କରିକି ଲେଖିବା ହେଲା। ଯେତେବେଳେ କନଷ୍ଟ୍ରକ୍ସନରେ ବି ଯେତେବେଳେ ଆମେ ଅଙ୍କନ କରୁଛୁ, ସେତେବେଳେ ବି ଲେଖିବା ପରେ ଆଉ କ'ଣ ଆମର ପରିମିତିରେ ବି ଏମିତି ବ୍ୟବହାର କରିବା ହେଲା, ମନେ ରଖିବା। ତ କହୁଛି AOE କ'ଣ କହୁଛି? 75 ଡିଗ୍ରୀ। ଏଇ ଯେଉଁ କହୁଛି AOE ହେଲା 75 ଡିଗ୍ରୀ କହୁଛି ହେଲା, 75 ଡିଗ୍ରୀ ହେଲା। ଚିତ୍ରଟା ମୋ ପାଖକୁ ଆଣିକି ଦେଖେଇବି। ଆଉ କ'ଣ କହୁଛି? MEOD ହେଉଛି କେତେ? 40 ଡିଗ୍ରୀ ହେଲା। ଏବେ କ'ଣ କହୁଛି ଦେଖନ୍ତୁ, କହୁଛି କୋଣ AOE ହେଲା 75 ଡିଗ୍ରୀ, ଆଉ କହୁଛି କୋଣ EOD ହେଲା ଏଠି ହେଲା 40 ଡିଗ୍ରୀ ହେଲା। ଏଇ କୋଣଟା ଯଦି 75 ଡିଗ୍ରୀ ଆଉ ଏଇ କୋଣଟା ବି ଯଦି 40 ଡିଗ୍ରୀ ହେଲା, ଆର କୋଣ ଗୁଡ଼ା କେତେ ହେବ କହୁଛି। ଆଚ୍ଛା, ଏବେ ମୋତେ କହିଲେ ଏଇ ଯେଉଁ AOE ଆଉ EOD ଏ ଦୁଇଟା କୋଣ କେଉଁ କୋଣ? ଏ ଯେଉଁ AOD କୋଣଟା, ଏଇ ଦୁଇଟା କୋଣ କ'ଣ, ଏଇ ଦୁଇଟା କୋଣ ମିଶିକି ଏଇ AOD କୋଣଟା ହେଇଛି ହେଲା। କ'ଣ ପାଇଁ ଦେଖନ୍ତୁ, ଏଇ ଯଦି ଏଇ ଗାରଟା ନଥାନ୍ତା, ଏଇ ଯେଉଁ ଓଇଟା ନଥାନ୍ତା ହେଲା, ଓଇଟା ନଥାନ୍ତା, ତାହେଲେ କ'ଣ AODଟା ଖାଲି ହେଇଥାନ୍ତା। କିନ୍ତୁ ଓଇଟା କ'ଣ କରୁଛି? ଏଇ AODଟାକୁ ଭାଗ କରିଦେଉଛି ଦୁଇ ଭାଗରେ ହେଲା, ସମାନ ଦୁଇ ଭାଗ ନାହିଁ, ଖାଲି ଭାଗ କରୁଛି କହୁଛି ହେଲା। ତେଣୁ ଦୁଇଟା ଅଲଗା ଅଲଗା ଭାଗ କରିଦେଉଛି ହେଲା, ଏଟା ଏଟା। ଆଉ ଯଦି ଏଇଟା ହଟେଇ ଦେଇଥାନ୍ତା କେତେ, ତାହେଲେ ଏଇଟା ହେଇଥାନ୍ତା। ତାହେଲେ ମୁଁ କ'ଣ କହିବି? ତାହେଲେ AOE ଆଉ DOE ବା EOD ମିଶିକି କ'ଣ ଏଇ ଦୁଇଟା କ'ଣ ମିଶିଯିବ ହେଲା। ତାହେଲେ ମୁଁ ଏଠି ଲେଖିପାରିବି କ'ଣ ହେଲା, ଅତଏବ କୋଣ AOD ସମାନ କ'ଣ ହେଇଯିବ? କୋଣ AOE ଯୁକ୍ତ କୋଣ EOD। ଅତଏବ କୋଣର ମାପ କ'ଣ ହେଇଗଲା? କୋଣ AOD ସମାନ କେତେ ହେଇଯିବ? ଏଠି ମୁଁ କ'ଣ ଏବେ କୋଣ AODର ମାପ କେତେ ହେବ କହୁଛି ହେଲା, ମାପ AOE ଯୁକ୍ତ ମାପ କାହାର ହେଇଯିବ? EOD ବା ମେଜରମେଣ୍ଟ ଅଫ୍ AOE ଆଉ ମେଜରମେଣ୍ଟ ଅଫ୍ EOD। ତାହେଲେ ହେଇଗଲା କେତେ? ୟାର କେତେ? 75 ଡିଗ୍ରୀ ହେଲା, ଆଉ ୟାର ହେଇଗଲା କେତେ? 40 ଡିଗ୍ରୀ ହେଇଗଲା କେତେ? 115 ଡିଗ୍ରୀ ହେଲା। 7 5 11 ହେଇଗଲା 115 ଡିଗ୍ରୀ। ତାହେଲେ AOD କୋଣର ମାପ 75 ଡିଗ୍ରୀ। ଆଚ୍ଛା, ଏବେ ଦେଖନ୍ତୁ BD ଆଉ AB ସରଳରେଖା ପରସ୍ପରକୁ କ'ଣ କରିଛନ୍ତି? ଏଇଠି ଛେଦ କରିଛନ୍ତି। ଛେଦ କଲେ କ'ଣ ହୁଏ? ଯଦି ଦୁଇ ଯୋଡ଼ା ପରସ୍ପର ବିପରୀତ ବା ପ୍ରତୀପ କୋଣ ତିଆରି ହୁଏ, ଯାହାର ପରିମାଣ ସମାନ ହୁଏ, ଏ ପାଖଟାର ସମାନ ଏ ପାଖଟା, ଏ ପାଖଟାର ସମାନ ଏ ପାଖଟା। ଏଇଠି ଦେଖନ୍ତୁ କ'ଣ ହେଲା, ଏବେ କ'ଣ କହିପାରିବେ ତାହେଲେ? AC ଓ BD ହେଲା ଛେଦ କଲେ, ଛେଦ କରି ଥିବାରୁ ହେଲା, ଯେହେତୁ ସେମାନେ ଛେଦ କରିଛନ୍ତି ହେଲା, ପ୍ରତୀପ କୋଣ ମାନେ ସମାନ ହେଲା, କୋଣ ସମାନ ପରିମାଣ ବିଶିଷ୍ଟ ହେଲା, ସମାନ ପରିମାଣ ବିଶିଷ୍ଟ। ଆମେ ଜାଣିଛୁ କ'ଣ ପାଇଁ ପ୍ରତୀପ କୋଣ ଗୁଡ଼ା ସମାନ ପରିମାଣ ବିଶିଷ୍ଟ, ଏ ଆଗରୁ ଆମେ ପଢ଼ିଲୁ, କଲୁ, ଦେଖିଲୁ ହେଲା। ତାହେଲେ କ'ଣ ହେଇଗଲା? କୋଣ AOD ସମାନ କେତେ ହେଇଯାଇଥିଲା ଆମର ଏଠି? କୋଣ AOD ଏଠି କାହିଁ ପ୍ରତୀପ କୋଣ ମୁଁ ବାହାର କରିଛି ହେଲା, ତାହେଲେ କୋଣ AOD ଆଉ କୋଣ BOC ସମାନ ହେବ ହେଲା, କୋଣ AOD ଆଉ କୋଣ BOC ସମାନ ହେବ। ଆଉ କାହିଁ ଏଇମାନେ ପ୍ରତୀପ କୋଣ ହେଇଥିଲେ କୋଣ AOD ଯାହା କୋଣ BOC ତାହା। ତାହେଲେ ଅତଏବ ମେଜରମେଣ୍ଟ ଅଫ୍ କୋଣ AOD ସମାନ ମେଜରମେଣ୍ଟ ଅଫ୍ କୋଣ BOC ସମାନ କେତେ ହେଇଗଲା? ଆମର ବାହାରିଛି 115 ଡିଗ୍ରୀ ହେଲା, ସମାନ 115 ଡିଗ୍ରୀ ହେଲା। ତାହେଲେ ଏବେ ମୁଁ କହିବି କ'ଣ, ଆଚ୍ଛା ଏବେ ଆମର ବାହାରିଗଲା କ'ଣ? BOCର ପରିମାଣ ହେଇଗଲା 115 ଡିଗ୍ରୀ। ଏବେ ଦେଖନ୍ତୁ ଏଇ BD ସରଳରେଖା ଉପରେ କ'ଣ ମୁଁ ଜାଣିଛି, ଏ ସରଳରେଖା ଉପରେ BD ସରଳରେଖା ଉପରେ ଦେଖନ୍ତୁ BOC ଆଉ COD ମିଶିକି କହୁଛି କ'ଣ 180 ଡିଗ୍ରୀ ହେଉଛି। ତାହେଲେ ମୁଁ ଗୋଟେ କ'ଣ କେମିତି ବାହାର କରିପାରିବି? ମୋତେ BOC ଏଠି ମୋତେ BOC ଜଣାଅଛି 115 ଡିଗ୍ରୀ, COD କେମିତି ବାହାର କରିବି? ଏଇଠି କ'ଣ କରିବି? BOCର ପରିମାଣ ମୋତେ ଜଣାଅଛି, COD କେମିତି ବାହାର କରିବି? ଏଇଟାକୁ ଏଠୁ ବିୟୋଗ କରିଦେବି ହେଲା। ତାହେଲେ ଏବେ ମୁଁ ଲେଖିଲି କ'ଣ? କୋଣ BOC ଓ କୋଣ ACOD, ସରି COD ସରଳ ଯୋଡ଼ି ହେଲା, ସରଳ ଯୋଡ଼ି ହେଲା। ତେଣୁ ବା ତେଣୁ ନ ଲେଖିକି କ'ଣ କହିଛି ମୁଁ, ତେଣୁ ଏମିତି ଲେଖିପାରିବେ ହେଲା। BOC କ'ଣ କହୁଛି? କୋଣ BOC ହେଲା, BOC ଓ COD ହେଉଛି ସରଳ ଯୋଡ଼ି, ତେଣୁ କୋଣ BOC ଯୁକ୍ତ କୋଣ COD ସମାନ 180 ଡିଗ୍ରୀ। ତାହେଲେ କ'ଣ ହେଇପାରିବ? ମୁଁ ଏଠି ଲେଖିପାରିବି, ତାହେଲେ COD ହେଇଗଲା କେତେ? ଇମ୍ପ୍ଲାଏ that କରିବା କହିଛି, ଶିଖେଇଛି ଆପଣଙ୍କୁ ହେଲା। ଯଦି ଏମିତି ସମାନ ଚିହ୍ନ ଥିବ ତାହେଲେ କ'ଣ ହେଇଯିବ? ତାହେଲେ ହେଲା, ଏଇଟା ମାନେ ହିଁ ତାହେଲେ ହେଲା। ଯଦି ତାହେଲେ କ'ଣ ହେଇଗଲା? କୋଣ COD ସମାନ ହେଲା, ମୁଁ ଏଠି ମେଜରମେଣ୍ଟ ସିଧା ଲେଖିପାରିବି ହେଲା, ମେଜରମେଣ୍ଟ ଅଫ୍ କୋଣ COD ସମାନ କ'ଣ ହେଇଯିବ? 180 ଡିଗ୍ରୀ ବିୟୋଗ ମେଜରମେଣ୍ଟ ଅଫ୍ କୋଣ କ'ଣ ହେଇଯିବ? BOC ହେଲା। କ'ଣ ଏଇଟାର ପରିମାଣ, ୟାର ପରିମାଣ କେତେ ହେବ? ୟାର 180ରୁ ୟାର ପରିମାଣଟା ବିୟୋଗ ହେଇଯିବ ହେଲା। ତାହେଲେ କ'ଣ, ସରି, ମେଜରମେଣ୍ଟ ଅଫ୍ କ'ଣ ହେଇଗଲା? କୋଣ COD ସମାନ କେତେ ହେଇଗଲା? 180 ଡିଗ୍ରୀ ବିୟୋଗ 115 ଡିଗ୍ରୀ ହେଇଗଲା କେତେ? 65 ଡିଗ୍ରୀ ହେଲା। ତାହେଲେ ଅତଏବ COD କେତେ ହେଇଗଲା? 65 ଡିଗ୍ରୀ। ତାହେଲେ ଅତଏବ କ'ଣ ହେଇଯିବ? ଆଉ ଏବେ ଦେଖିବା କ'ଣ COD ଆଉ AOB ଯେହେତୁ ପ୍ରତୀପ କୋଣ, ତାହେଲେ AOB ବି କେତେ ହେବ? 75 ଡିଗ୍ରୀ। ଅତଏବ ହେଲା କ'ଣ ମାନେ ମେଜରମେଣ୍ଟ ଅଫ୍ କ'ଣ କହୁଛି ଏଟା ବାହାର କଲି, କାହାର? CODର ବାହାର କଲୁ। ତାହେଲେ AOB କେତେ ହେଇଗଲା? କୋଣ AOB ସମାନ ମେଜରମେଣ୍ଟ ଅଫ୍ କୋଣ COD ସମାନ କେତେ ହେଇଗଲା? 75 ଡିଗ୍ରୀ। କାହିଁକି ଏଠି କମା ଦେଇକି ବି ଆମେ ଏଠି ବ୍ରାକେଟ୍ ଭିତରେ କାରଣ ଲେଖିପାରୁ। କ'ଣ ପାଇଁ 75 ଡିଗ୍ରୀ କହୁଛି, 65 ଡିଗ୍ରୀ ହେଲା। କ'ଣ ପାଇଁ ଏଠି ତିନିଟା ବିନ୍ଦୁ ଦେଇକି, ଓଲଟା ତିନିଟା ବିନ୍ଦୁ ଦେଇକି କ'ଣ କହୁଛି? CO, ମୁଁ ଏଠି ଲେଖିପାରିବି କ'ଣ? AOB ଓ COD ପ୍ରତୀପ କୋଣ ବୋଲି ଲେଖିପାରିବି ହେଲା, ପ୍ରତୀପ କୋଣ ବୋଲି ଲେଖିପାରିବି। କ'ଣ ପାଇଁ ହେଲା? ହେଲା। ଏବେ ଗୋଟେ ଚିତ୍ର ଦେଇଛି, 3 ନମ୍ବର ଚିତ୍ରଟା ହେଲା। 3 ନମ୍ବରରେ ଦେଖ, ଚିତ୍ରଟା ଦେଇଛି ଏମିତି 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 ହେଲା। ଏଠି ଏ ବି ସି ଆଉ ଡି ହେଲା। ସେ କହୁଛି କ'ଣ ଏ ବି ଆଉ ସି ହେଲା, କ'ଣ ଏ ବି ସି ଓ କ'ଣ ବି ସି ଡି ହେଲା, କ'ଣ ବି ସି ଡି। କହୁଛି ଏମାନେ ଦୁଇ ଜଣ କ'ଣ ପରସ୍ପର ସନ୍ନିହିତ କୋଣ ଅଟନ୍ତି କି? ପରସ୍ପର ସନ୍ନିହିତ କୋଣ ଅଟନ୍ତି କି? ମାନେ କ'ଣ ଦେଖିଲେ ହେଲା, କ'ଣ ଏ ବି ସି ଆଉ କ'ଣ ବି ସି ଡି ହେଲା। ଦେଖନ୍ତୁ, ୟାର କ'ଣ ହେଉଛି? ଶୀର୍ଷବିନ୍ଦୁ ଅଲଗା ଅଲଗା, ତେଣୁ ପ୍ରଥମ ହିଁ ହେଇଗଲା, ହେବନି ହେଲା। କ'ଣ ଏ ବି ସି ଓ କ'ଣ ବି ସି ଡି କ'ଣ କହିବି ତାହେଲେ? ପରସ୍ପର ସନ୍ନିହିତ କୋଣ ନୁହନ୍ତି ହେଲା, ନୁହନ୍ତି। କ'ଣ ପାଇଁ? କାରଣ ଏମାନଙ୍କର ହେଲା, ଏମାନଙ୍କର ବା ସେମାନଙ୍କର ହେଲା, ସେମାନଙ୍କର ଶୀର୍ଷବିନ୍ଦୁ ଅଲଗା ହେଲା। 3 ନମ୍ବର ହେଇଗଲା। ଏବେ 4 ନମ୍ବର ପ୍ରଶ୍ନକୁ ଯିବା। ଯେତେବେଳେ ବି କହୁଛନ୍ତି କ'ଣ ପାଇଁ ହେଉନି ବୋଲି ହେଲା, ଆପଣ ଦେଖେଇବେ ଯେ କ'ଣ ପାଇଁ ହେଉନି ବୋଲି କହିକି ହେଲା। ବିନା କାରଣ ଲେଖିକି ଯଦି ଆପଣ କହିବେ ଯେ ହେଉନି ବୋଲି, ସେଥିରେ ଆପଣଙ୍କୁ କିଛି ଉତ୍ତର ତ ଠିକ୍ ଅଛି, କିନ୍ତୁ ଆପଣଙ୍କୁ ମାର୍କ କିଛି ମିଳିବନି ହେଲା, ବୁଝିଲେ? ଏବେ ଆସିଲା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନରେ ପ୍ରଥମ ଯେଉଁ ଚିତ୍ରଟା ଦେଇଛି ଦେଖନ୍ତୁ, ଚିତ୍ର କରେ ଦେଇଛି ଦୁଇଟା ଏମିତି ହେଇଛି ହେଲା, ଦୁଇଟା ଏ ବି ସରଳରେଖା କ'ଣ ହେଲା? ଏ ବି ଆର ପାଖ ହେଲା ସି ଡି ହେଲା। କହୁଛି ଏଠି ଦେଖନ୍ତୁ, ଏ ୟାର କହୁଛି କ'ଣ କେତେ ହେଉଛି? 55 ଡିଗ୍ରୀ କହୁଛି। ଏଇ ପାଖ କୋଣଟା ନାଁ କହୁଛି କ'ଣ ଏକ୍ସ, ଏ ପାଖଟା କହୁଛି ୱାଇ, ଏ ପାଖଟା କହୁଛି ଜେଡ଼୍ ହେଲା। ଏବେ ଆମକୁ ଏ ଏକ୍ସ ୱାଇ ଜେଡ଼୍ର ମୂଲ୍ୟ କାଢ଼ିବା ପାଇଁ ପଡ଼ିବ। ଏବେ କ'ଣ ୱାଇ କ'ଣ କହୁଛି ହେଲା, ଏଠି ମୁଁ ସିଧା ଲେଖିପାରିବି, କରେ କ'ଣ ଲେଖିପାରିବି ହେଲା, ପ୍ରଥମଟା ପାଇଁ ୱାଇ ସମାନ ହେଲା, ମେଜରମେଣ୍ଟ ଅଫ୍ ୱାଇ ସମାନ କ'ଣ କହୁଛି? ମେଜରମେଣ୍ଟ ଅଫ୍ 55 ହେଲା। ଏଠି କହିବି କାରଣ କ'ଣ ଏ ଧରନ୍ତୁ ଏ ନାଁ ମୁଁ ଓ ଦେଇଥାନ୍ତି ହେଲା, ଏ ମଝିର ନାଁ କ'ଣ ଏ ଓ ସି ଓ କ'ଣ ବି ଓ ଡି କ'ଣ କହିବି? ପ୍ରତୀପ କୋଣ ହେଲା, ପ୍ରତୀପ କୋଣ ସମାନ ବୋଲି ଜାଣିଛୁ ଆମେ ହେଲା, ତେଣୁ ପରିମାଣ ସମାନ, ତେଣୁ ସେମାନଙ୍କର ପରିମାଣ ସମାନ ହେଲା। ସମାନ ଗୋଟେ ହେଇଗଲା ଉତ୍ତର। ତାପରେ ଦେଖନ୍ତୁ ଏବେ କ'ଣ କରିବି? ଏ ଓ ସି ଆଉ ଏ ଓ ଡି ହେଲା, କ'ଣ ଏ ଓ ସି ମେଜରମେଣ୍ଟ ଅଫ୍ କ'ଣ ଏ ଓ ସି ବା ମେଜରମେଣ୍ଟ ଅଫ୍ କ'ଣ ଏ ଓ ଡି ହେଲା, ଏ ଓ ଡି ମିଶିକି କେତେ ହେଇଯିବ? 180 ଡିଗ୍ରୀ। କ'ଣ ପାଇଁ ଏଠି ଦେଖନ୍ତୁ, ଏଠି କାରଣ ଲେଖିପାରିବି, କୋଣ AOC ଓ କୋଣ AOD ସରଳ ଯୋଡ଼ି ହେଲା। ସରଳ ଯୋଡ଼ି ଓ ସେମାନଙ୍କର ସମଷ୍ଟିର ପରିମାଣ, ସମଷ୍ଟି ମାନେ କ'ଣ? ଯୋଗଫଳ ହେଲା। ସମଷ୍ଟିର ପରିମାଣ କେତେ ହେଇଯିବ? ହେଇଯିବ 180 ଡିଗ୍ରୀ ହେଲା। ତେଣୁ ହେଲା, ଏବେ କହୁଛି କେତେ AOC ଆଉ AOD ମିଶିକି 180 ଡିଗ୍ରୀ ହେଉଛି। କ'ଣ ପାଇଁ? କାରଣ ଗୋଟେ ସରଳରେଖା ଉପରେ ଅଛନ୍ତି ସେମାନେ, ସରଳ ଯୋଡ଼ି, ସେଥିପାଇଁ ସେମାନଙ୍କ ଦୁଇଟା ପରିମାଣ ମିଶିକି 180 ଡିଗ୍ରୀ। ଏବେ ତାହେଲେ ମୁଁ କ'ଣ କରିବି? ମୋର AOC ଜଣାଅଛି ମୋତେ, ତାହେଲେ MAOD ସମାନ କେତେ ହେଇଗଲା? 180 ବିୟୋଗ AOC ହେଇଗଲା କେତେ? AOD ସମାନ ହେଇଗଲା କେତେ? ହେଲା 180 ବିୟୋଗ 55 ହେଲା। ତାହେଲେ ଏକ ମେଜରମେଣ୍ଟ ଅଫ୍ AOD କେତେ? ତା କ'ଣ, କେଉଁ କୋଣଟା? AOD ହେଲା ଏକ୍ସ କୋଣଟା ହେଲା। ତାହେଲେ କୋଣ ଏକ୍ସ କେତେ ହେଇଗଲା? ହେଲା, ଏଇଟା ହେଲା ଏକ୍ସ କୋଣଟା ହେଲା। ତାହେଲେ ହେଇଗଲା କେତେ? 5, ଏଠି ରହିଲା 7, 7 5 2 ଆଉ 125 ଡିଗ୍ରୀ ହେଲା। ଅତଏବ ଜେଡ୍ ଇକ୍ୱାଲ୍ ଟୁ କୋଣ ଏକ୍ସ। କ'ଣ ପାଇଁ ଏଇଟା ହେଲା? କ'ଣ ପାଇଁ? ପ୍ରତୀପ କୋଣ ହେଲା। ସିଧା ଏଇଠି ପ୍ରତୀପ କୋଣ ଲେଖିଲେ ବି ଚଳିବ ହେଲା, ଏତେ ପୁରା ଏମିତି ଗୋଟେ ଲାଇନ୍ ଲେଖିବା ଦରକାର ନାହିଁ। ପ୍ରତୀପ କୋଣ ହେଲା। ତାହେଲେ ହେଇଗଲା କେତେ? 125 ଡିଗ୍ରୀ। ତାହେଲେ ହେଇଗଲା ଏଇଟା। ତାହେଲେ କେତେ କେତେ ବାହାରିଲା? ଏଇଟା 55 ଡିଗ୍ରୀ, ଏଇଟା 55 ଡିଗ୍ରୀ, ଏଇଟା 25 ଡିଗ୍ରୀ, ଏଇଟା 25 ଡିଗ୍ରୀ। ଦେଖ ହେଲା, ବାହାରିଗଲା ଏକ୍ସର ୱାଇ ବାହାରିଗଲା, ଏଠି ଏକ୍ସ ବାହାରିଗଲା, ଆଉ ଏଠି ଜେଡ୍ ବାହାରିଗଲା ହେଲା। ଏବେ ଖ ପାଇଁ କରିବା। ଖ ପାଇଁ ଦେଖନ୍ତୁ, ବହୁତ ସାରା ବଡ଼ଟା ଦେଇଛି, ଚିତ୍ର ଦେଇଛି ଏମିତି 1 2 ହେଲା। ଇଏ ହେଇଗଲା AB ହେଲା, ଏଟା ହେଇଗଲା CD। ଏଇଠୁ ଗୋଟେ ରେଖା ଏମିତି ଦେଇଛି, ଏଠି ହେଇଗଲା ନା ଇ। କହୁଛି ଏଇଟା 40 ଡିଗ୍ରୀ ହେଲା। ଆଉ କ'ଣ କହିଛି? ଏଇ ପାଖଟା ଯେଉଁଟା ଅଛି ଏଇଟା ହେଲା 45 ଡିଗ୍ରୀ ହେଲା। ତ କହୁଛି ଏଇଟା ହେଇଗଲା ଏକ୍ସ, ଏଇଟା ହେଇଗଲା ୱାଇ, ସରି, ଏଇଟା ହେଇଗଲା ୱାଇ ଆଉ ଏଇଟା ହେଇଗଲା ଜେଡ଼୍ ହେଲା। ତାହେଲେ କହୁଛି ଏକ୍ସ ୱାଇ ଜେଡ଼୍ କେତେ ହେବ ବାହାର କରିବା ପାଇଁ, ଏକ୍ସ ୱାଇ ଆଉ ଜେଡ଼୍ ହେଲା। ଆଚ୍ଛା, ଏବେ ଦେଖନ୍ତୁ, ଏଇ ଯେଉଁ CD, ସିଡ଼ିଟା ଗୋଟେ ସରଳରେଖା ହେଲା। CD ହେଲା ଉପରେ, CD ସରଳରେଖା ଉପରେ ହେଲା କ'ଣ ଏ, ଧରନ୍ତୁ ୟା ନାଁ ଦେଇଥାନ୍ତି, ମୁଁ ଓ ନେଉଛି ହେଲା, ମଝିରେ କିଛି ନାଁ ଦିଆହେଇନି, ମୁଁ ଓ ନେଉଛି ହେଲା। କ'ଣ AOC, କୋଣ AOC, ଏଠି ମୁଁ ଖାଲି କୋଣ ନ ଲେଖି କ'ଣ ଲେଖିବି? ହଁ, ଖାଲି କ'ଣ ଲେଖିଛି ହେଲା, କୋଣ AOC ଆଉ କୋଣ AO ଆଉ ଇ ହେଲା, କୋଣ AOE ଆଉ କୋଣ DOE ବା EOD ଯାହା ବି ନେଉଛି ହେଲା, କୋଣ EOD, ଏଇ ତିନିଟା କୋଣ ମିଶି କେତେ ହେଉଛି ଦେଖନ୍ତୁ। ଏଇଟା ଗୋଟେ ସରଳ ରେଖା, ସରି, ଏଇଟା ଗୋଟେ ସରଳ ରେଖା। ଏଇ ସରଳ ରେଖା ଉପରେ ହେଲା ଏଇଟା ଗୋଟେ କୋଣ ଆଉ ଏଇଟା ଗୋଟେ କୋଣ ଆଉ ଏଇଟା ଗୋଟେ କୋଣ, ଏଇ ତିନିଟା କୋଣ ମିଶିକି 1 2 ତାପରେ 3 ମିଶିକି ଗୋଟେ ସରଳରେଖା ତିଆରି ହେଉଛି। ତାହେଲେ କେତେ ହେଇଗଲା? 180 ଡିଗ୍ରୀ। କ'ଣ ପାଇଁ? ଗୋଟେ ସରଳରେଖା ଉପରେ ଦୁଇଟା କୋଣ ଥାଇପାରେ, ତିନିଟା କୋଣ ଥାଇପାରେ, ଯେତେଟା ବି 100ଟା କୋଣ ଥାଇପାରେ ହେଲା। ତ ସବୁଗୁଡ଼ା ମିଶିକି କେତେ ହେବ? 180 ଡିଗ୍ରୀ ହେବ। କିଛି ନଥିଲେ ଖାଲି ଗୋଟେ କୋଣ ବି 180 ଡିଗ୍ରୀ ହେବ, ଦୁଇଟା କୋଣ ହେଲେ ଦୁଇଟା କୋଣ ମିଶିକି 80 ହେବ, 1000ଟା କୋଣ ଥିଲେ 1000ଟା କୋଣ ମିଶିକି 180 ଡିଗ୍ରୀ ହେବ। କାହିଁକି? ସରଳରେଖା ଉପରେ 180 ଡିଗ୍ରୀରୁ କମ୍ ବି ହେଇପାରିବନି କି ବେଶୀ ହେଇପାରିବନି, 180 ଡିଗ୍ରୀ ହେବ ହେଲା। ତାହେଲେ ଏଇ ତିନିଟା କୋଣ ମିଶିକି 180 ଡିଗ୍ରୀ ହେଲା। ଏବେ AOCର ପରିମାଣ କେତେ? AOCର ପରିମାଣ ହେଇଗଲା 45 ଡିଗ୍ରୀ ହେଲା। କୋଣ AOE, AOE ମୋତେ ଜଣା ନାହିଁ, ତ ଏଇଟା ୟା ନାଁ କେତେ ହେଇଗଲା? ଏକ୍ସ ହେଇଗଲା, ଖାଲି ଏକ୍ସ ଲେଖିଲି ହେଲା, ଆଉ କିମ୍ବା କୋଣ ଏକ୍ସ ଲେଖିଲି ହେଲା, ମୁଁ ତ ଖାଲି ଏକ୍ସ ଲେଖିଲି ହେଲା। ଆଚ୍ଛା, ଏଇ ଜାଗାଟା ଏମିତି ଲେଖିବା ହେଲା, କ'ଣ ଲେଖିବା? ମେଜରମେଣ୍ଟ ଅଫ୍ କୋଣ AOC ଯୁକ୍ତ ମେଜରମେଣ୍ଟ ଅଫ୍ କୋଣ AOE ଯୁକ୍ତ ମେଜରମେଣ୍ଟ ଅଫ୍ କୋଣ EOD ହେଲା, ସମାନ କହୁଛି 180 ଡିଗ୍ରୀ ହେଲା। ଏଠି AOC କ'ଣ ହେଇଗଲା? ଏଠି ଇମ୍ପ୍ଲାଇଜ୍ ଚିହ୍ନ ଦେବା ହେଲା। ୟାର କେତେ ହେଲା? ଦେଇଛି 45 ଡିଗ୍ରୀ। ୟାର କେତେ ହେଇଗଲା? ଏକ୍ସ, ଆଉ ୟାର କେତେ ହେଲା? 40 ଡିଗ୍ରୀ ହେଲା। ତାହେଲେ ହେଲା କେତେ? 180 ଡିଗ୍ରୀ ହେଲା।
ଏବେ ବ୍ଲାଜେଟ୍ କରିକି ଏବେ କ'ଣ କରିବା? ଏଇ ଦୁଇଟାକୁ ମିଶାଇଦେବା, ହେଲା। ତାହେଲେ ଏକ୍ସରେ 100, ଏକ୍ସରେ 85 ମିଶିଲା, ତାହେଲେ କେତେ ହେଲା? 180 ଡିଗ୍ରୀ। ତାହେଲେ ଏକ୍ସ କେତେ ହେଇଗଲା? କ'ଣ କହିଛି? ଯେତେବେଳେ ଏମିତି ରହିବ, କ'ଣ କରିବି? ଏଟାକୁ ଡାହାଣକୁ ନେଇଯିବ, ହେଲା। ଏ ପାଖଟା ଡାହାଣକୁ ପଳେଇବ। ଡାହାଣକୁ ଗଲେ କ'ଣ ହେଇଯିବ? ଯଦି ଯାହା ବି ଏ ପାଖରେ ତାର ଚିହ୍ନ ଥିବ, ହେଲା, ତା ନିଜ ଚିହ୍ନ, ସେଇଟା ଓଲଟା ହେଇଯିବ, ହେଲା। ଯଦି ଯୋଗ ଥିବ ବିୟୋଗ ହେବ, ବିୟୋଗ ଥିବ ବିୟୋଗ ଥିଲେ ଯୋଗ ହେବ, ଗୁଣନ ଥିଲେ ହରଣ ହେବ, ହରଣ ଥିଲେ ଗୁଣନ ହେବ ଡାହାଣକୁ ଗଲେ, ହେଲା। ତାହେଲେ ଏଠି ଯୋଗ ଅଛି, ଗଲେ ବିୟୋଗ ହେଇଯିବ। ଏ ପାଖକୁ କ'ଣ ହେଇଯିବ? ଏକ୍ସ ବାଁ ପାଖରେ ରହିଗଲା, ଏ ପାଖକୁ ଆସିକି 85ଟା କ'ଣ ହେଇଯିବ? ବିୟୋଗ ହେଇଯିବ। କାହାଠୁ? 180 ଥିଲା, ତାଠୁ ବିୟୋଗ ହେଇଯିବ 85ଟା, ହେଲା। ତାହେଲେ ଉତ୍ତର କେତେ ବାହାରିଲା? ଏକ୍ସ କେତେ ବାହାରିଲା? 95 ଡିଗ୍ରୀ, ହେଲା। ତ ଏକ୍ସର ଭ୍ୟାଲ୍ୟୁ ଆସିଗଲା କେତେ? 95 ଡିଗ୍ରୀ, ହେଲା। ଏକ୍ସ ଗଲା। ଏବେ ଦେଖିବା, ଏଇଠି ଏକ୍ସଟା ହେଇଗଲା 95 ଡିଗ୍ରୀ, ହେଲା। ଆଚ୍ଛା, ଏବେ ଦେଖନ୍ତୁ କ'ଣ କହିବି ମୁଁ। ଏଇ ଯେଉଁ କୋଣଟା ଆଉ ଏଇ କୋଣଟା, ଏମାନେ କ'ଣ ହେଲେ? ପ୍ରତୀପ କୋଣ ହେଲେ। କ'ଣ ପାଇଁ? କାହିଁକିନା ଏଇଟା ଏଇ ସରଳରେଖା ଆଉ ସରଳରେଖା କ'ଣ ହେଇଛି? ଛେଦ କରିକି ଏଇ କୋଣଟା ବାହାରିଛି। ତାହେଲେ ଏଇ କୋଣଟା ଯାହା, ଏଇ କୋଣଟା ତାହା। କ'ଣ ପାଇଁ? ପ୍ରତୀପ କୋଣ ହେଲେ। ତାହେଲେ ଏଇଟା ବି ହେଇଗଲା କ'ଣ? 45 ଡିଗ୍ରୀ ବାହାରିଗଲା। କେମିତି ଜାଣିଲେ? ହେଲା, ପ୍ରତୀପ କୋଣ ଏଇ ଦୁଇଟା, ହେଲା। ତେଣୁ ଏଇଟା 45 ଡିଗ୍ରୀ ହେଲା। ଏବେ ଏଇ ଯେଉଁ ସି ଓ ଆଉ ସି ୱାଇ କୋଣଟା ହେଲା, ସି ଓ ବି ହେଲା, ଏଇ କୋଣଟା କାହା ସହିତ ସମାନ? ଏଇ ଯେଉଁ ଏଇ କୋଣଟା ସହିତ ସମାନ। ଏଇ ଦୁଇଟା, ଏଇ କୋଣଟା କାହା ସହିତ ସମାନ? ଏଇ 95 ଆଉ 45 ମିଶିକି, 95 45 ମିଶିକି ହେଲା 135। ତାହେଲେ ଏଇ କୋଣଟା ହେଇଯିବ କେତେ? 135, ହେଲା। କ'ଣ ପାଇଁ ବୁଝିଲେ? କ'ଣ ହେଲା? ଏଇ ଯେଉଁ କୋଣଟା କେଉଁଟା? ଏଇ ଦୁଇଟା ଛେଦ ମିଶିକି, ଏଇ ଦୁଇଟା ସରଳରେଖା ଛେଦ କରିକି ଏଇଠି ତିଆରି ହେଇଛି, ହେଲା। ତାହେଲେ ଏଇ କୋଣଟାର ପ୍ରତୀପ କୋଣ କିଏ? ଏଇ ପୁରା କୋଣଟା, ହେଲା। କେଉଁଠି? ଏ ଓ ଆଉ ଡି, ହେଲା। ତ ଏ ଓ ଡି କେତେ ଏଠି? କୋଣ ଏ ଓ ଡିଟା ହେଇଗଲା କେତେ? ଏ ଓ ଡିଟା ହେଇଗଲା କୋଣ ଏ ଓ ଇ ଯୁକ୍ତ କୋଣ ଇ ଓ ଡି, ହେଲା। କୋଣ ଏ ଓ ଇ ଯୁକ୍ତ କୋଣ ଇ ଓ ଡି, ହେଲା। ତାହେଲେ ହେଇଗଲା କେତେ ଏଠି? 95 ଯୁକ୍ତ 40 କେତେ ହେଇଗଲା? 135 ଡିଗ୍ରୀ। ତାହେଲେ ଏଇଟା ଯଦି, କାହିଁକି ଏଇ ଦୁଇଟା ମିଶିକି ଟୋଟାଲ୍ ହେଲା 135, ହେଲା। 95 ଯୁକ୍ତ 40 ହେଇକି 135 ଡିଗ୍ରୀ। ତ ଏଇ ପାଖଟା ବି ହେଇଗଲା 135। କ'ଣ ପାଇଁ? ଏ ପାଖଟା ପ୍ରତୀପ କୋଣ, ଏ ପାଖଟା, ହେଲା। ତାହେଲେ ଏଠି ମୁଁ ଲେଖିପାରିବି କ'ଣ କ'ଣ ନାଁ ଗୋଟେ ଲେଖୁଛି, ହେଲା। ପ୍ରଥମେ ଜେଡ୍ ଇକ୍ୱାଲ୍ ଟୁ, ହେଲା, ଜେଡ୍ ଇକ୍ୱାଲ୍ ଟୁ କାହାର? ବି ଓ ଆଉ ଡି, ହେଲା। ବି ହେଲା ମେଜରମେଣ୍ଟ ଅଫ୍ କାହାର? ଏ ଓ ଆଉ ସିର ସମାନ କେତେ ହେଇଗଲା? 45 ଡିଗ୍ରୀ। କ'ଣ ପାଇଁ? ପ୍ରତୀପ କୋଣ, ହେଲା। ପ୍ରତୀପ କୋଣ କିଏ କିଏ ହେଲେ ପ୍ରତୀପ କୋଣ? କୋଣ ବି ଓ ଡି ଓ କୋଣ ଏ ଓ ସି ହେଇଗଲେ ପ୍ରତୀପ କୋଣ, ହେଲା। ସେଥିପାଇଁ ଏଇଟା ହେଲା। ସେମିତି କ'ଣ ହେଇଯିବ ଏବେ? Y equal to measurement of କେତେ ସେଟା କ'ଣ କାହାର? ବି ଓ ସିର ମେଜରମେଣ୍ଟ, ହେଲା। ସମାନ କ'ଣ ହେଇଯିବ? ମେଜରମେଣ୍ଟ ଅଫ୍ କ'ଣ? ଏ ଓ ଡି, ହେଲା। ଏ ଓ ଡି ହେଇଗଲା, ହେଲା। ତାପରେ ମେଜରମେଣ୍ଟ ଅଫ୍ ଏ ଓ ଡିଟା କାହାର କ'ଣ କ'ଣ ମିଶିକି ହେଇଛି? ମେଜରମେଣ୍ଟ କ'ଣ? ଏ ଓ ଇ ଯୁକ୍ତ ମେଜରମେଣ୍ଟ ଅଫ୍ କ'ଣ କାହାର? ଇ ଓ ଡି, ହେଲା। କାହିଁକି? କୋଣ ଏ ଓ ଡି ସମାନ କୋଣ ଏ ଓ ଇ ଯୁକ୍ତ କୋଣ ଇ ଓ ଡି, ସେଥିପାଇଁ ହେଲା। ଏବେ କ'ଣ ହେଇଯିବ? ଏବଂ କୋଣ ଏ ଓ ଡି ଓ କୋଣ ବି ଓ ସି ପ୍ରତୀପ କୋଣ, ହେଲା। ତାହେଲେ କେତେ ହେଇଗଲା? ଏଇଟା ହେଇଯିବ ଏମ୍, ଏଇଟା ଆମେ କେତେ ହେଇଗଲା? ଗୋଟେ ହେଇଗଲା 40 ଡିଗ୍ରୀ, ଆଉ ଗୋଟେ କେତେ ହେଇଛି? 95 ହେଲା। କେତେ ହେଇଗଲା ତାହେଲେ? 135, 135 ଡିଗ୍ରୀ ହେଲା। ତାହେଲେ ୱାଇର ବାହାରିଗଲା, ଜେଡ଼୍ର ବାହାରିଗଲା, ଏକ୍ସର ଆମେ ବାହାର କରୁଛୁ, ହେଲା। ଆଜିର କ୍ଲାସ୍ଟିକୁ ଆମେ ଏଇଠି ଶେଷ କରୁଛୁ। ନେକ୍ସଟ କ୍ଲାସ୍ରେ 5 ନମ୍ବର ପ୍ରଶ୍ନରୁ ଆମେ କରିବା, ହେଲା। ଭିଡ଼ିଓଟା ବହୁତ ବଡ଼ ହେଇଯାଏ, ଏକା ସାଙ୍ଗେ ଦେଖିବା ପାଇଁ ଠିକ୍ ଲାଗିବନି, ସେଥିପାଇଁ ମୁଁ ଭିଡ଼ିଓଟାକୁ ଛୋଟ କରିଦେଉଛି। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।